ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, ଅଗଷ୍ଟ ମାସ ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଅଗଷ୍ଟ ମାସ ପୁଷ୍ୟା ନକ୍ଷତ୍ର କର୍କଟ ଚନ୍ଦ୍ରରୁ ଆରମ୍ଭ ହୋଇ ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ଚନ୍ଦ୍ରରେ ଶେଷ ହେବ। ଏହି ମାସର ସଂକ୍ରାନ୍ତିର ନାମ ହେବ ସିଂହ ସଂକ୍ରାନ୍ତି, ଯାହା 17 ତାରିଖରେ ପଡୁଅଛି। ଏହି ମାସରେ ପର୍ବପର୍ବାଣୀ ମଧ୍ୟରେ ଗହ୍ମା ପୂର୍ଣ୍ଣମୀ, ବଳଭଦ୍ର ଜନ୍ମ, ଶ୍ରୀ ନିଗମାନନ୍ଦଙ୍କ ଜନ୍ମ, ରାକ୍ଷୀ ପୂର୍ଣ୍ଣମୀ ଆଦି ପର୍ବ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ପଡୁଅଛି। ଅଗଷ୍ଟ 18 ତାରିଖରେ ଖୁଦୁରୁକୁଣୀ ଓଷା ଆରମ୍ଭ, ଅଗଷ୍ଟ 21 ତାରିଖରେ ବୁଦ୍ଧିବାମନ ଓଷା ଆରମ୍ଭ ଓ ଅଗଷ୍ଟ 23 ତାରିଖରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପଡୁଅଛି। ଏହି ମାସରେ ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ 2, 5, 7, 9, 18, 23, 25 ଓ 28 ତାରିଖ ଅତ୍ୟନ୍ତ ଶୁଭ ଦିନ ଅଟେ। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା ସିଂହଠାରୁ ବିଛା ରାଶିର ମାସିକ ରାଶିଫଳ ବିଷୟରେ। ତେବେ ରାଶିଫଳ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିଂହ ରାଶି। ଏହି ରାଶିର ଲୋକଙ୍କ ପାଇଁ ମାସ ଆରମ୍ଭରୁ ସୂର୍ଯ୍ୟ, ଶୁକ୍ର ଓ ବୁଧ ଗ୍ରହଙ୍କ ସ୍ଥିତି ଯୋଗୁଁ ବ୍ୟୟଭାର ଅଧିକ ରହିବ। ଏଥିପାଇଁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ। କିନ୍ତୁ ମାସର ପୂର୍ଣ୍ଣମୀ ପରଠାରୁ ସୂର୍ଯ୍ୟଙ୍କର ଲଗ୍ନକୁ ଦୃଷ୍ଟି ରହିବାରୁ ଦୈନିକ କାର୍ଯ୍ୟ ଓ ସରକାରୀ କ୍ଷେତ୍ରରେ କାମରେ ପ୍ରଗତି ହେବ। ନିଜ ବ୍ୟାପାରର ସମୟ ଓ ପରିସ୍ଥିତିରେ ସୁଧାର ଆସିବ। କମ ସମୟ ମଧ୍ୟରେ ବହୁତ କାମ ପୂରା କରିପାରି ବହୁତ ଖୁସି ହେବେ। ଘରେ ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତାବ ସଫଳ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅନୁକୂଳ ରହିବ। ରିଷ୍ଟ ଖଣ୍ଡନ ପାଇଁ ପ୍ରତ୍ୟହ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ ଓ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁ ଶୁକ୍ରଙ୍କର ଲାଭ ଭାବରେ ସ୍ଥିତି ଯୋଗୁଁ ଧନ ଲାଭର ଯୋଗ ବନୁଛି। ଭାଗିଦାରୀରେ ଧନ ନିବେଶ ଦ୍ୱାରା ଆପଣଙ୍କୁ ଖୁବ୍ ଲାଭ ମିଳିବ। ଚାଲି ଆସୁଥିବା ମାଲି ମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ। ରାଜନୀତି ଓ ସାମାଜିକ କାର୍ଯ୍ୟରେ ଭାଗ ନେବା ଦ୍ୱାରା ମାନ ପ୍ରତିଷ୍ଠାର ବୃଦ୍ଧି ଘଟିବ। ଶନିଙ୍କର ଲଗ୍ନ ଉପରେ ଦୃଷ୍ଟି ଯୋଗୁଁ ଶାରୀରିକ ଓ ମାନସିକ ଚିନ୍ତା ରହିବ। ଅନ୍ୟମନସ୍କ ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଭୌତିକ ସୁଖ ପାଇଁ ଅଧିକ ଧନ ଖର୍ଚ୍ଚ କରିପାରନ୍ତି। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁସାରେ ଫଳ ପାଇବେ। ରିଷ୍ଟ ଖଣ୍ଡନ ପାଇଁ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ତୁଳା ରାଶି। ଦଶମରେ ସୂର୍ଯ୍ୟ, ବୁଧ ଓ ଶୁକ୍ରଙ୍କର ସ୍ଥିତି ଯୋଗୁଁ ବିପରୀତ ପରିସ୍ଥିତିରେ ମଧ୍ୟ ଆକସ୍ମିକ ଲାଭ ଘଟିବ। ନିଯୁକ୍ତିର କୌଣସି ନୂଆ ପ୍ରସ୍ତାବ ଆପଣଙ୍କୁ ମିଳିପାରେ। ଆୟ ନିର୍ବାହ ଯୋଗ୍ୟ ହେବ। କାର୍ଯ୍ୟସ୍ଥଳରେ କିଛି ନୂଆ ଦାୟିତ୍ୱ ମିଳିପାରେ। କୌଣସି ଯାତ୍ରା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହେବ। ଅନେକ ଦିନରୁ ଅଟକିଥିବା କାର୍ଯ୍ୟ ପୂରା ହେବ। ନୂତନ ଯାନବାହନ କ୍ରୟର ଯୋଗ ରହିଛି। ଦାମ୍ପତ୍ୟ ସୁଖ ମିଳିବ। ଛାତ୍ରଛାତ୍ରୀମାନେ ଚିନ୍ତାଶୀଳ ରହିବେ। ରିଷ୍ଟ ଖଣ୍ଡନ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ବିଛା ରାଶି। ମଙ୍ଗଳଙ୍କର ଭାଗ୍ୟସ୍ଥାନ ଓ କର୍ମ ଭାବରେ ସ୍ଥିତି ଯୋଗୁଁ ବ୍ୟବସାୟରେ ଅହେତୁକ ବୃଦ୍ଧି ଘଟିବା ସହ କର୍ମକ୍ଷେତ୍ରରେ ପଦୋନ୍ନତିର ସୁଯୋଗ ରହିଛି। ଯେଉଁ କାମ ଆପଣ ହାତକୁ ନେବେ, ସେଥିରେ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ଆପଣଙ୍କର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। ଧନ ସ୍ଥିତିରେ ସୁଧାର ଆସିବ। ସ୍ୱାସ୍ଥ୍ୟ ଭଲ ରହିବ ଓ ମନ ପ୍ରସନ୍ନ ରହିବ। କୌଣସି ଦିଗରୁ ଶୁଭ ସମାଚାର ପ୍ରାପ୍ତ ହେବ। ସହନଶୀଳ ଓ ସଂଯମତା ଅବଲମ୍ବନ କରନ୍ତୁ। ଲାଭଦାୟକ ଯାତ୍ରାର ଯୋଗ ରହିଛି। ମାସର ଶେଷ ଭାଗରେ ଭୂମି, ବାହନ ଆଦି କ୍ରୟ କରିବାର ସୁଯୋଗ ରହୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ରିଷ୍ଟ ଖଣ୍ଡନ ପାଇଁ ଶନିବାର ଶନିଙ୍କ ମନ୍ଦିରରେ ଦୀପ ଜାଳନ୍ତୁ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।